ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ୟାକୁ ନେଇ ବିସ୍ତୃତ ସୂଚନା ମଧ୍ୟ ଆଉ କିଛି ସମୟ ଭିତରେ ସରକାରଙ୍କ ପକ୍ଷରୁ ରଖାଯିବ।
चलो इनको आप बैठ जाओ, स्टील वाले पहले बैठ जाओ। अरे बैठो बैठो भाई, अरे बैठो, अरे आपको मौका मिलेगा। हाँ, चलो आप खड़े हो जाओ, आप खड़े हो जाओ।
ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଆୟୁଷ୍ମାନ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ଯେତେବେଳେ କିଛି ରାଜ୍ୟରେ ଏହି ଆୟୁଷ୍ମାନ ଯୋଜନା ପାର୍ଟ 2 ଲାଗୁ ହୋଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଅପେକ୍ଷା ଥିଲା ଯେ ସରକାର ତାର କ'ଣ ଏସ୍ଓପି ଆଣୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏହା ଉପରେ ବିଚାର ବିମର୍ଶ କରାଯିବ, ତାପରେ ଏସ୍ଓପି ଅଣାଯିବ। ତେବେ ଆଜି ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ କ'ଣ ବିସ୍ତୃତ ଭାବେ ଏହାର ଏସ୍ଓପି ରହିଛି, ହୁଏତ ସରକାରଙ୍କ ପକ୍ଷରୁ ଆଉ କିଛି ସମୟ ପରେ ସୂଚନା ଦିଆଯିବ। ତେବେ ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସରେ ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଯୋଜନାର ପାର୍ଟ 1 ଓ 2 ଲାଗୁ ହେଉଥିବା ବେଳେ ସାରା ଦେଶରେ ପାର୍ଟ 2 ଯୋଜନା ଲାଗୁ ହେବ।
बहुत बहुत धन्यवाद मैडम। अब मैं ओडिशा सरकार की माननीय स्वास्थ्य मंत्री डॉक्टर मुकेश महालिंग जी को उनके उद्बोधन के लिए आमंत्रित करती हूँ।
ତେବେ ଆୟୁଷ୍ମାନ ଯୋଜନା ପାର୍ଟ 2 ଯୋଜନାରେ 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା।